ଜୟ ଜଗନ୍ନାଥ ବନ୍ଧୁମାନେ। ଟ୍ରେନ୍ ଯାତ୍ରା କରିବା ବହୁତ ମଜା ଲାଗେ ଏବଂ ସେଇ ଯାତ୍ରା ଭିତରେ ଆପଣମାନଙ୍କୁ ଗୋଟିଏ ଜଗନ୍ନାଥ ମହାପ୍ରଭୁଙ୍କର ଭଜନ ଶୁଣାଉଛି। ସେ ଗୀତଟି ମହାପ୍ରଭୁଙ୍କ ଆଶୀର୍ବାଦରୁ ଗଲା ବର୍ଷ ନିଜେ ଲେଖିଥିଲି ଏବଂ ସେ ଗୀତଟି A1 Sambalpuri କଲଚରରେ ଗଲା ବର୍ଷ ରିଲିଜ୍ ହେଇଥିଲା। ତାକୁ ବୋଲିଥିଲେ ଓଡ଼ିଶାର ସୁନାମଧନ୍ୟ କଳାକାର କଣ୍ଠଶିଳ୍ପୀ ପ୍ରାପ୍ତି ଆଚାର୍ଯ୍ୟ ମ୍ୟାଡ଼ାମ୍। ନନ୍ଦିଘୋଷେ ବସିଥିବ ବାମନ ବେଶରେ, ଅପୂର୍ବ ରୂପ ଦେଖିବି ତୋ ବଡ଼ ଦାଣ୍ଡରେ। ନନ୍ଦିଘୋଷେ ବସିଥିବ ବାମନ ବେଶରେ, ଅପୂର୍ବ ରୂପ ଦେଖିବି ତୋ ବଡ଼ ଦାଣ୍ଡରେ। ସତେ କି କାଳିଆ କରିବ ସୁଦୟା, ସତେ କି କାଳିଆ କରିବ ସୁଦୟା, ଏ ସୁଯୋଗ ମିଳିବ କି ମୋର ଭାଗ୍ୟରେ, ମୋର ଭାଗ୍ୟରେ। ନନ୍ଦିଘୋଷେ ବସିଥିବ ବାମନ ବେଶରେ, ଅପୂର୍ବ ରୂପ ଦେଖିବି ତୋ ବଡ଼ ଦାଣ୍ଡରେ। ଗୁଣ୍ଡିଚା ଯାତ୍ରା ସାରି ବାହୁଡ଼ା ହୋଇବ, ସିଂହଦୁଆର ମୁଖରେ ରଥ ଉଭା ଥିବ, ସେହିଦିନ ଏକାଦଶୀ ତିଥି ହୋଇଥିବ, ଶ୍ରୀଅଙ୍ଗକୁ ସୁନାବେଶ ଶୋଭା ପାଉଥିବ। ଏତିକି ଆଶିଷ କଲେ ଜଗଦୀଶ, ଏତିକି ଆଶିଷ କଲେ ଜଗଦୀଶ, ଧନ୍ୟ ହୋଇଯିବି ଦେଖି ପାପ ନେତ୍ରରେ, ପାପ ନେତ୍ରରେ। ନନ୍ଦିଘୋଷେ ବସିଥିବ ବାମନ ବେଶରେ, ଅପୂର୍ବ ରୂପ ଦେଖିବି ତୋ ବଡ଼ ଦାଣ୍ଡରେ। ଯେବେ ମୋର ଏତେ ଆଶା କରିବେ ପୂରଣ, ସଂସାରକୁ ଆଦରିବା କିବା ପ୍ରୟୋଜନ, କର ଯୋଡ଼ି ଜଣାଉଛି ଶ୍ରୀଚନ୍ଦା ଚରଣ, ତବ ଦର୍ଶନେ ତୁଷଏ ମାୟା ବନ୍ଧନ, କରିବେ ତାରଣ ପ୍ରଭୁ ନାରାୟଣ, କରିବେ ତାରଣ ପ୍ରଭୁ ନାରାୟଣ। ସିଂହଦ୍ୱାର ନେଇଯିବ ସ୍ୱର୍ଗ ଦୁଆରେ, ସ୍ୱର୍ଗ ଦୁଆରେ। ନନ୍ଦିଘୋଷେ ବସିଥିବ ବାମନ ବେଶରେ, ଅପୂର୍ବ ରୂପ ଦେଖିବି ତୋ ବଡ଼ ଦାଣ୍ଡରେ। ନନ୍ଦିଘୋଷେ ବସିଥିବ ବାମନ ବେଶରେ, ଅପୂର୍ବ ରୂପ ଦେଖିବି ତୋ ବଡ଼ ଦାଣ୍ଡରେ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଭକ୍ତବୃନ୍ଦମାନେ, ଗୀତ ବୋଲିବା ଭିତରେ କିଛି ଅସୁବିଧା ହେଇଛି, ଆପଣମାନେ ସେଥିପାଇଁ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।